ବଢୁଛି ଯୁଦ୍ଧର ପ୍ରକୋପ। ଛାରଖାର ହେଲାଣି ଯୁଦ୍ଧର ସ୍ଥିତି। ୭ ଜଣ ଭାରତୀୟଙ୍କ ଜୀବନ ଗଲାଣି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଭାରତର ଗ୍ୟାସ୍ ଏବଂ ତୈଳ ଅଭାବ ରିପୋର୍ଟ ଉଠିଛି। ତଥାପି ସରକାର ଦାବି କରୁଛନ୍ତି ଯେ ତେଲ ଏବଂ ଗ୍ୟାସର କୌଣସି ଅଭାବ ନାହିଁ। ଏହି ସମୟରେ ପଶ୍ଚିମ ଏସିଆରେ ରହୁଥିବା ଭାରତୀୟ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟମରେ ଭାରତ ସରକାର ବିଭିନ୍ନ ବିଭାଗ ବରିଷ୍ଠ ଅଧିକାରୀମାନେ ସୂଚନା ପ୍ରଦାନ କରିବା ପାଇଁ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜଧାନୀ ଦିଲ୍ଲୀରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଦେଶର ଜାତୀୟ ସୁରକ୍ଷା ଅଧିକାରକୁ ନେଇ ସମ୍ବୋଧନ କରିଛନ୍ତି। ମିଡିଆ ସେଣ୍ଟରରେ ପଶ୍ଚିମ ଏସିଆ ସାମ୍ପ୍ରତିକ ଘଟଣାବଳୀ ଉପରେ ଏକ ଅନ୍ତଃ ମନ୍ତ୍ରାଳୟ ଭାଷଣ ଦେଇ ଉପସାଗରିକ ଦେଶଗୁଡ଼ିକର ଅତିରିକ୍ତ ସଚିବ ଅସୀମ ମହାଜନ କହିଛନ୍ତି ଯେ ମୃତାହତଙ୍କ ସମ୍ପର୍କରେ ଅବୁଧାବିରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ଦୁଃଖ ଭାବରେ ହୋଇଛି। ସରକାର ପୀଡ଼ିତାଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ ମଧ୍ୟ କରିଛନ୍ତି। ଆବୁଧାବିରେ ଥିବା ଭାରତୀୟ ମିଶନ ପୀଡ଼ିତଙ୍କ ପରିବାର ସହିତ ଯୋଗାଯୋଗ ଅଛି ଏବଂ ଯଥାଶୀଘ୍ର ମୃତଦେହ ଫେରାଇ ଆଣିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ସମନ୍ୱୟ ରଖିଛନ୍ତି। Bureau report, Satyakam news 24।